ଅଲଟ୍ରାସାଉଣ୍ଡ ନାଁରେ ଠକେ, ସାଧାରଣ ଲୋକେ ହନ୍ତସନ୍ତ। ଅଲଟ୍ରାସାଉଣ୍ଡ ନାଁରେ ଠକେ, ସାଧାରଣ ଲୋକେ ହନ୍ତସନ୍ତ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ ଥିବା ସାଇକୃପା ନାମକ ଘରୋଇ ଅଲଟ୍ରାସାଉଣ୍ଡ ସେଣ୍ଟରରେ। ଏହି ଅଲଟ୍ରାସାଉଣ୍ଡ ସେଣ୍ଟର ଗତ କିଛିଦିନ ତଳେ ଆରମ୍ଭ ହୋଇଥିଲା। ଖୋଦ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ରାଜେଶ ପାଢ଼ୀଙ୍କର ଏହି ଅଲଟ୍ରାସାଉଣ୍ଡ କେନ୍ଦ୍ରକୁ ଶୁଭାରମ୍ଭ କରିଥିଲେ। କିନ୍ତୁ ଲୋକେ ଏବେ ସେଠାରେ ଠକେଇର ଶିକାର ହେଉଛନ୍ତି। ଜେଏମ୍ଏସ୍ ରୋବର୍ଟ ତାଙ୍କ ସ୍ତ୍ରୀଙ୍କ ପେଟର ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଙ୍କ ନିକଟକୁ ନେଇଥିଲେ। ସେଠାରେ ଡାକ୍ତର ସମସ୍ୟା କ'ଣ ହୋଇଛି ଜାଣିବା ନିମନ୍ତେ ଜେଏମ୍ସକୁ ଅଲଟ୍ରାସାଉଣ୍ଡ କରିବା ନିମନ୍ତେ ସାଇକୃପା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ପଠାଇଥିଲେ। ଅଲଟ୍ରାସାଉଣ୍ଡ ପରେ ତାଙ୍କ ସ୍ତ୍ରୀଙ୍କର ବାମ ଓ ଡାହାଣ ପଟ କିଡନୀରେ ଷ୍ଟୋନ୍ ଏବଂ ଲିଭର, ୟୁଟ୍ରସ୍ ଏନଲାର୍ଜ ଥିବା ନେଇ ଅଲଟ୍ରାସାଉଣ୍ଡ ରିପୋର୍ଟ ଦେଇଥିଲା। ପରେ ସେହି ରିପୋର୍ଟକୁ ଡାକ୍ତରଙ୍କୁ ଦେଖାଇଥିଲେ ଏବଂ ତୁରନ୍ତ ଅପରେସନ୍ କରିବା ନିମନ୍ତେ ଡାକ୍ତର କହିଥିଲେ। ଏହି ଘଟଣା ପରେ ଜେମ୍ସ ରୋବର୍ଟ ଭୟଭୀତ ହୋଇ ତାଙ୍କ ସ୍ତ୍ରୀଙ୍କୁ ଧରି ବିଶାଖାପାଟଣା ନେଇଥିଲେ। ଉନ୍ନତ ଚିକିତ୍ସା ନିମନ୍ତେ କିଡନୀ ସ୍ପେଶାଲିଷ୍ଟ ପାଖକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ସମସ୍ତ ରିପୋର୍ଟ ଦେଖିବା ପରେ ତାଙ୍କର କିଡନୀ ଠିକ୍ ଅଛି, କୌଣସି ଷ୍ଟୋନ୍ ନଥିବା କହିଥିଲେ ଡାକ୍ତର। ଏହି ଘଟଣାକୁ ନେଇ ଜେମ୍ସ ରୋବର୍ଟ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣିରେ ଭେଟିଥିଲେ ଏବଂ ତୁରନ୍ତ ଏହି ଘଟଣା ସମ୍ପର୍କରେ ପଦକ୍ଷେପ ନେବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗକୁ କହିଛନ୍ତି ଜିଲ୍ଲାପାଳ। ଏପରି ସ୍ଥିତି ଅନ୍ୟ କାହା ପକ୍ଷରେ ନ ଘଟୁ ଏବଂ ତାଙ୍କ ପରି କେହି ଏପରି ଠକାମିର ଶିକାର ନ ହେବା ନିମନ୍ତେ ଏହି ପଦକ୍ଷେପ ଜେମ୍ସ ରୋବର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜେମ୍ସ ରବର୍ଟ। ମୋର ମିସେସ୍ ହେଉଛି ଜେ ମେରି ସୁନିତା। ଆକ୍ଚୁଆଲି ମୋର ମିସେସ୍ର ଦେହ ଭଲ ନଥିଲା। ଆମେ ଡାକ୍ତର ରାଜୁ ପାଖରେ ଯାଇଥିଲୁ। ତାଙ୍କେ କହିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଏଠି ରାୟଗଡ଼ା ସାଇ କୃପା ବୋଲିକି ଅଲ୍ଟ୍ରାସାଉଣ୍ଡ ଗୋଟେ ନୂଆରେ ଖୋଲୁଛନ୍ତି, ସେଇଠି ଯାଇକି ଟେଷ୍ଟ କରାଇଲୁ। ଦେଖିଲାକୁ ଲିଭରରେ ଷ୍ଟୋନ୍ ଅଛି, ରାଇଟ୍ ଲିଭରରେ, ସରି, ରାଇଟ୍ କିଡ଼ନୀରେ, ଲେଫ୍ଟ କିଡ଼ନୀରେ ଷ୍ଟୋନ୍ ଅଛି, ଲିଭର ଏନଲାର୍ଜ ଅଛି, ୟୁଟ୍ରସ୍ ମିଶା ଏନଲାର୍ଜ ଅଛି ବୋଲିକି ନଥିବା ପ୍ରୋବ୍ଲେମ୍ ସବୁ ତାହିଁରେ ଲେଖା ହେଇଥିଲା। ଆମେ ଡରିଗଲୁ। ଡାକ୍ତର ସାର୍ ପଚାରିଲାକୁ, ନାଇଁ, ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ ବୋଲେ ଆମେ ସାଙ୍ଗେ ସାଙ୍ଗେ ଗୋଟେ କାର୍ ବୁକ୍ କରିକିରି ଭାଇଜାଗ ଧାଇଁଲୁ। ଫୁଲ୍ ଟେନସନ୍ ହେଇକିରି ସେଇଠି ଦେଖିଲାକୁ ସେଇଠି ଟେଷ୍ଟ କରାଇଲୁ AINU। ସେଇଠି ଗୋଟେ ବଡ଼ hospital, only specially for kidney. ତାଙ୍କେ ଟେଷ୍ଟ କଲା ପରେ ତାଙ୍କେ କହିଲେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଏକା ନାହିଁ, କିଏ ଦେଲେ ଆପଣଙ୍କୁ ରିପୋର୍ଟ ବୋଲିକିରି। ଆମେ ଏଠୁ ପାଖାପାଖି 20,000 ଲେଖା ଖର୍ଚ୍ଚ କରିକିରି ନଥିବା ହଇରାଣ ପଡ଼ିକିରି ଗଲୁ ସାର୍।
ସଫରରେ ହେଲେ।
ସଫର ହେଲୁ।
ବେକାର ବେକାର।
ବେକାର, କିଛି ନଥିଲା। ଘରେ ସମସ୍ତେ ଟେନସନ୍ ହେଇଗଲୁ। ତାପରେ ଏଠି ଆସିକିରି ଆମେ କମ୍ପ୍ଲେଣ୍ଟ ଦେଲୁ। ଫ୍ୟୁଚର ଆଉ ଅନ୍ୟ ପେସେଣ୍ଟସ୍ କାହାକୁ ମିଶା ଆମର ପରି ପ୍ରୋବ୍ଲେମ୍ ତାଙ୍କୁ ଫେସ୍ କରିବାର ନାହିଁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ହେଲେ ସିଏ ସମସ୍ତଙ୍କୁ ପ୍ରାୟ ଏମିତି ଠକେଇ ରିପୋର୍ଟ ଦଉଛନ୍ତି।
ଠକିଛନ୍ତି ସାର୍, ଠକିଛନ୍ତି। ଆମେ ପଚାରିଲୁ, ଆପଣ କାହିଁକି ଏମିତି କଲେ ବୋଲେ, ଆମର ରିପୋର୍ଟ ଏକା the best report, ଆପଣ କ'ଣ କରୁଛନ୍ତି ଆପଣଙ୍କର ଇଚ୍ଛା ବୋଲି।
ହେଲେ ତମକୁ ସେମିତି ରିପୋର୍ଟ ଦେଇକି କୋଉ ମେଡିକାଲକୁ ଯାଅ, ଏଠି ଟ୍ରିଟମେଣ୍ଟ କର ବୋଲି ସେମିତି କହୁଛନ୍ତି କି?
ଆଙ୍କି ମାନେ ନାଇଁ ସାର୍।
ସେମିତି କହୁନାହାନ୍ତି?
କିଛି କହୁନାହାନ୍ତି।
କିନ୍ତୁ ଲୋକଙ୍କୁ ହାରାସମେଣ୍ଟ।
ହାରାସମେଣ୍ଟ କରୁଛନ୍ତି। ତାଙ୍କ ଦେବା ରିପୋର୍ଟ କମ୍ପ୍ଲିଟ୍ ଫଲ୍ସ ରିପୋର୍ଟ। ତାଙ୍କେ ତାହିଁରେ ଭଲ ଟେକ୍ନିସିଆନ୍ ନାହିଁ, ଭଲ ଡକ୍ଟର ନାହିଁ। ତାଙ୍କେ ଏକା ସବୁଠୁ ଟପ୍ ମୋଷ୍ଟ ଡକ୍ଟର ବୋଲି ତାଙ୍କେ ନିଜେ କହୁଛନ୍ତି।
ହେଲେ ଏମିତି ଯୋଉ ଫଲ୍ସ ରିପୋର୍ଟ ଦଉଛନ୍ତି, କେମିତି ତାଙ୍କୁ ଏମିତି ତାଙ୍କୁ ଯୋଉ ସେମାନେ ତ ଲାଇସେନ୍ସ
ସେଟା ଯେ ଦେଇଛନ୍ତି ତାଙ୍କୁ ମାନେ ଆକ୍ସନ ନେବାର ଅଛି ସାର୍, ଏନି ହାଉ ତାଙ୍କେ ହଁ।
ସ୍ୱାସ୍ଥ୍ୟ ବିଭାଗ। ହେଲେ ଏମାନଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ନିହାତି ଆକ୍ସନ ନେବା କଥା କହିବ ଏଟା ହେଲା। କୁହ, କ'ଣ?
ଏମାନଙ୍କର ଉପରେ ସ୍ୱାସ୍ଥ୍ୟ ବିଭାଗ ନିହାତି ଆକ୍ସନ ନେବାର ଅଛି ଆଜ୍ଞା। କାହିଁକି ବୋଲେ ତାଙ୍କମାନଙ୍କୁ କେମିତି ତାଙ୍କେ ଲାଇସେନ୍ସ ଦେଇ ଦେଉଛନ୍ତି ଏମିତି ଲୋକକୁ?
ଯାହାଫଳରେ ସାଧାରଣ ଲୋକ ହଇରାଣ ଅସୁବିଧା ହଉଛନ୍ତି।
ନର୍ମାଲ ଲୋକ, ଆମର ପୁରା ନର୍ମାଲ ଲୋକ ବହୁତ ହଇରାଣ ହେଇଯାଉଛି ଆଜ୍ଞା ଆଙ୍କ ଲାଗି।